ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ଭଳି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଆଜି ଭଲମନ୍ଦ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପଦେ ଶ୍ରବଣ କରିବା। ନାରିକେଲ ସମାକାର ଦୃଶ୍ୟନ୍ତେ ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ଅର୍ଥାତ୍ ସଜ୍ଜନମାନଙ୍କର ହୃଦୟ, ସଜ୍ଜନମାନଙ୍କର ସ୍ୱଭାବ ନାରିକେଳ ଭଳି ହୋଇଥାଏ, ନଡ଼ିଆ ସଦୃଶ ହୋଇଥାଏ। ନଡ଼ିଆର ଉପରିଭାଗ ଯେପରି କଠିନ ହୋଇଥାଏ ଏବଂ ସେ କଠିନତ୍ୱକୁ ଭେଦ କରିବା ପରେ ଏକ ସୁସ୍ୱାଦୁ କୋମଳ ପଦାର୍ଥର ସନ୍ଧାନ ମିଳିଥାଏ, ସେହିଭଳି ଭାବରେ ସଜ୍ଜନମାନଙ୍କର ଉପରଟା କଠିନ ହୋଇଥାଏ, ଉପର ସ୍ୱଭାବଟା କଠିନ ହୋଇଥାଏ। ସେହି କାଠିନ୍ୟତା ମଧ୍ୟରେ ତାଙ୍କ ଅନ୍ତଃକରଣରେ କୋମଳତା ଲୁଚି ରହିଥାଏ। କିନ୍ତୁ ଅପରପକ୍ଷରେ ହୀନ ବ୍ୟକ୍ତିମାନେ, ଅସଜ୍ଜନମାନଙ୍କର ସ୍ୱଭାବ ବଦରିକା ଅର୍ଥାତ୍ ବରକୋଳି ସଦୃଶ, ଉପରକୁ ଚିକ୍କଣ ହୋଇଥାଏ, ମନୋହର ହୋଇଥାଏ, କିନ୍ତୁ ଭିତରେ କୌଣସି କୋମଳ ବସ୍ତୁର ସନ୍ଧାନ ନଥାଏ। ସାମାନ୍ୟ କିଞ୍ଚିତ ପଦାର୍ଥ ପ୍ରାପ୍ତି ହୋଇଥାଏ, କିଞ୍ଚିତ ପଦାର୍ଥ ଭେଦ ପରେ କଠିନ ମଞ୍ଜିଟିଏ ମିଳିଥାଏ। ଅନ୍ୟେ ବଦରିକାକାରା ବହିରେବ ମନୋହରା, ବାହାରକୁ ସୁନ୍ଦର ଦେଖାଯାଉଥାନ୍ତି, କିନ୍ତୁ ଭିତରେ ଅନ୍ତଃ ସାର ଶୂନ୍ୟ ହୋଇଥାନ୍ତି। ଅର୍ଥାତ୍ ସଜ୍ଜନମାନଙ୍କ ସ୍ୱଭାବ ସାମାନ୍ୟ କାଠିନ୍ୟ ଅନୁଭୂତ ହେଲେ ମଧ୍ୟ ସେ କାଠିନ୍ୟତାକୁ ଆମେ ସହ୍ୟ କରିଯିବା ଉଚିତ। ସହ୍ୟ କରିଗଲେ ଆମେ ତାଙ୍କ ଅନ୍ତଃକରଣରେ କୋମଳତାକୁ ପାଇପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏହି ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ପ୍ରଭାବ ପକାଇବ ଏବଂ ସଜ୍ଜନ ଅସଜ୍ଜନଙ୍କୁ ଚିହ୍ନିବାର ମଧ୍ୟ ସାହାଯ୍ୟ କରିବ। ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 19 ତାରିଖ, ମଙ୍ଗଳବାର, ଭାଦ୍ରବ ଶୁକ୍ଳ ପକ୍ଷ, କନ୍ୟା 3 ଦିନ, ଚତୁର୍ଥୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର, ବୈଧୃତି ଯୋଗ, ବବକରଣ। ଅଦ୍ୟ ମକର ରାଶିର ଘାତ ବାର। ତେଣୁ ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତା ପୂର୍ବକ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ନୈଋତେ 1:31 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତତ୍ପରେ ଦକ୍ଷିଣେ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 2ଟା 41 ଠାରୁ ଦିନ 4ଟା 11 ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 13 ପର୍ଯ୍ୟନ୍ତ ରହିଅଛି ଏବଂ ତତ୍ପରେ ଦିନ 9ଟା 38 ଠାରୁ ଦିନ 10ଟା 26 ପର୍ଯ୍ୟନ୍ତ ରହିଅଛି ଏବଂ ତତ୍ପରେ ରାତି 8ଟା 15 ଠାରୁ 11ଟା 4 ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ପରାମର୍ଶ ରହିଅଛି। ଅଦ୍ୟ ଅଗ୍ରପୂଜ୍ୟ ବିଦ୍ୟାଦାତା ମହାପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ଅତ୍ୟନ୍ତ ଆଡମ୍ବରରେ ପରିପାଳିତ ହେବ। ଆଜି ମହାପ୍ରଭୁ ଗଣେଶଙ୍କର ପୂଜା, ଆଜି ଏକ ପବିତ୍ର ଦିବସ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ।
ଏବେ ଦେଖିବା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କିଭଳି ଭାବରେ ଦିନଟି ଅତିବାହିତ ହେବ ଏବଂ ତାର ପ୍ରତିକାର କ'ଣ ରହିଛି। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖಂ ନ୍ୟାୟରେ ଆଜି ଆପଣ ଖୁସି ଖବର ପାଇବେ, ମାନସିକ ଶାନ୍ତି ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ପୂର୍ବକ କାର୍ଯ୍ୟ ସମ୍ପାଦନ କରିବେ ଏବଂ ଭ୍ରମଣ ସୁଖ ମଧ୍ୟ ଲାଭ କରିବେ। ଆଜି କୌଣସି ଅଟକିଥିବା କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନକାରୀ ଭାବରେ ବିବେଚିତ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର କାର୍ଯ୍ୟରେ ଅଗ୍ରଗତି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ, ମାନସିକ ଶାନ୍ତି ଲାଭ କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ମାନହାନି ସମ୍ମାନହାନି ହେବାର ଆଶଙ୍କା ରହିଅଛି। କୌଣସି କ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଅଛି। ତେଣୁ ଆଜି ଦିନଟି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ସେହି କାର୍ଯ୍ୟଟି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଆପଣ ଓಂ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସବୁଜ ବସ୍ତ୍ର ପରିଧାନ ପୂର୍ବକ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅକସ୍ମାତ କଳହ ଏବଂ ଯାନବାହନ ଦୁର୍ଘଟଣାର ଭୟ ଏବଂ ଦନ୍ତାଘାତ, ଉଚ୍ଚସ୍ଥାନ ପତନ ଆଦିର ଭୟ ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ରଂ ରବୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଶ୍ୱେତ ବର୍ଣ୍ଣର ଅଥବା ଈଷତ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଓଁ ନମଃ ଚନ୍ଦ୍ରଦେବାୟ ନମଃ ମନ୍ତ୍ରକୁ ମଧ୍ୟ ଆପଣ 11 ବାର ପାଠ କଲେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜସମ୍ମାନ ନ୍ୟାୟରେ ଆଜି ଆପଣଙ୍କର ରାଜସମ୍ମାନର ଯୋଗ ରହିଅଛି। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ସୁଚାରୁ ରୂପରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦିତ କରିବେ ଏବଂ ମାନସିକ ଶାନ୍ତି ଲାଭ କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମ୍ମାନର ଦିନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଦିନ ଭାବରେ ବିବେଚିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ମନ ଆନ୍ଦୋଳିତ ହେବ, ଅସ୍ଥିର ରହିବ, ମାନସିକ ଅଶାନ୍ତି ଦେଖାଦେବ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବାର ଆଶଙ୍କା ରହୁଛି। ତେଣୁ ଆଜି ଦିନଟି ଆପଣ ପ୍ରତ୍ୟେକ କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ଭଲ ଭାବରେ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ସତର୍କତା ପୂର୍ବକ ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ରାଂ ରବୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀ ନିତ୍ୟଂ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ମାନର ଦିନ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ, ବନ୍ଧୁମାନଙ୍କର ସାହାଯ୍ୟ ଲାଭ କରିବେ, ସହକର୍ମୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ଆଗକୁ ଅଗ୍ରସର ହେବ। ନୂତନ ଯୋଜନା ପ୍ରସ୍ତୁତ କରିବେ। ବହୁତ ଦିନ ହେଲା କୌଣସି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ଆରମ୍ଭ ହୋଇପାରୁନି। ଆଜି ଦିନରେ ତାହା ଆରମ୍ଭ ହେବ ଏବଂ ଆଗକୁ ଅଗ୍ରସର ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଭାବରେ ମଙ୍ଗଳପ୍ରଦ ଭାବରେ ବିବେଚିତ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ବଧ ବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ଅଯଥା ଧନ ହାନି ହେବାର ଆଶଙ୍କା ରହିଅଛି, ଅପବ୍ୟୟ ହେବାର ଆଶଙ୍କା ରହିଅଛି, ଆଉ ଯାନବାହନ ଦୁର୍ଘଟଣା ଏବଂ କଳହ ଇତ୍ୟାଦି ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମଃ ଶିବାୟ ମହାରୁଦ୍ରାୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଦେଖିବା ଧନୁରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅର୍ଥ ପାଇବାର ଅଛି, ଅର୍ଥ ପାଇବାରେ ବିଳମ୍ବତା ପରିଲକ୍ଷିତ ହେଉଛି। ଆଜି ସେଇ ଅର୍ଥ ଆପଣଙ୍କ ହାତକୁ ଆସିବ। କୌଣସି କ୍ଷେତ୍ରରେ ଅର୍ଥ ଅଟକି ଯାଇଛି, ତାହା ଆଜି ଅର୍ଥ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ରରେ ନୂତନ ଯୋଜନା ଆରମ୍ଭ କରି ସେଥିରେ ଲାଭବାନ ହେବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମେ ଭୋଗଦାୟକ ନ୍ୟାୟରେ ଆଜି ଦିନଟି ଆପଣଙ୍କର ବିଳାସ ବ୍ୟସନରେ ଅତିବାହିତ ହେବ। ସୁଖ ଏବଂ ସମୃଦ୍ଧିର ସହିତ ଆଜି ଦିନଟି ଆପଣ ଅତିବାହିତ କରିବେ। ନୂତନ ବନ୍ଧୁ ଦର୍ଶନ, ଭ୍ରମଣର ଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ମାନସିକ ଶାନ୍ତିର ସହିତ ଅତିବାହିତ କରିବେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆଜି ଅକସ୍ମାତ ଆପଣଙ୍କୁ କଷ୍ଟ ଲାଗିପାରେ। କୌଣସି କ୍ଷେତ୍ରରେ ମାନସିକ ଅସ୍ଥିରତା ଲାଗି ରହିବ, ମାନସିକ ଅଶାନ୍ତି, ଶୋକକୁଳ ବାତାବରଣ ମଧ୍ୟରେ ମନ ଗତି କରିବ। କୌଣସି କ୍ଷେତ୍ରରେ ଆଜି ଆପଣଙ୍କୁ ଆଘାତ ଲାଗିପାରେ। ମାନସିକ ଅଶାନ୍ତି ଏବଂ ଚିନ୍ତାଗ୍ରସ୍ତ ଭାବରେ ଆଜି ଦିନଟି ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ସତର୍କତା ପୂର୍ବକ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ସ୍ନାନ ପରେ ଆପଣ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମୀନ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ, ସେଥିରେ ଶତ୍ରୁତା ବୃଦ୍ଧି ପାଇବ, ସେ କାର୍ଯ୍ୟରେ ବାଧକ ସୃଷ୍ଟି ହୋଇ ସେ କାର୍ଯ୍ୟ ଅଧାରେ ଅଟକିଯିବ ଏବଂ ମାନସିକ ଶାନ୍ତି ଲାଗି ରହିପାରେ, ଶତ୍ରୁ ବୃଦ୍ଧି ମଧ୍ୟ ଦେଖାଦେବାର ଆଶଙ୍କା ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ସ୍ନାନ ପରେ ହରିଦ୍ରା ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଦିନଟି କିଭଳି ଭାବରେ ଅତିବାହିତ ହେବ, ସେମାନଙ୍କର କଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସଂସାରର ସମସ୍ତ ପ୍ରାଣୀ ସୁଖପୂର୍ବକ କାଳାତିପାତ କରନ୍ତୁ, ସମସ୍ତେ ଶାନ୍ତିରେ ସହାବସ୍ଥାନ କରନ୍ତୁ, ସଂସାରରୁ ଦୁଃଖ ଏବଂ ହିଂସା ଦୂରିତ ହେଉ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।